ସମସ୍ତଙ୍କୁ ନମସ୍କାର। ମୁଁ ବିନୀ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆମେ ଆସିଛୁ ବୁଲିବାକୁ ବାଣୀଜ୍ୟ ମେଳା ଖୋର୍ଦ୍ଧା, ଯେଉଁଠି ଆମର ଖୋର୍ଦ୍ଧା ମହୋତ୍ସବ ହୁଏ। ତ ସେଇ ଫିଲ୍ଡରେ ଏଇଠି ପଡ଼ିଛି ଆଜି ବାଣୀଜ୍ୟ ମେଳା। ଆମେ ଯାଇଥିଲୁ ଜୁଲାଇ 9 ତାରିଖରେ, କିନ୍ତୁ ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରୁଛି ଅଗଷ୍ଟ 1। ତ ପୋଷ୍ଟ କେବେ ହେବ, ଆଜି ହେବ କି କାଲି ହେବ କହିପାରୁନି, କିନ୍ତୁ ଆଜି ଏଡ଼ିଟ୍ କରୁଛି। କାହିଁକି ଏଡ଼ିଟ୍ କରୁଛି ନା, ଏ ଭିଡ଼ିଓଟା ଏମିତି ମୁଁ ଗ୍ୟାଲେରୀ ଚେକ୍ କଲାବେଳେ ଦେଖିଲି ଭିଡ଼ିଓଟା ଅଛି। ତ ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ କଥା ସେୟାର କରୁଛି। ମାତ୍ର 40 ଟଙ୍କାରେ ଆମେ ମେଳା ବୁଲିକି ଆସିଲୁ ସେଦିନ। ଆଉ ମେଳା ଯିବାର ସେମିତି କିଛି ଆମ ଘରୁ ପ୍ଲାନିଂ ନଥିଲା, କାରଣ ଆଙ୍କର ମୋର ସେଦିନ ଟିକେ ଖିଟଫିଟ ଝଗଡ଼ା ଲାଗିଥିଲା। ଆଉ ଯେବେ ବି ଆମର ଝଗଡ଼ା ଲାଗିଥାଏ, ତାପରେ ଆମର ଗୋଟେ ଯେଉଁ କାହିଁକି ନା କାହିଁକି କିଛି ନା କିଛି ଗୋଟେ ଭଲ ଜିନିଷ ଆମକୁ ଆଚିଭ୍ ହୁଏ। ମାନେ କୁଆଡ଼େ ଗୋଟେ ବୁଲିବାକୁ ଯାଉ କିମ୍ବା କିଛି ଗୋଟେ ଭଲ ଜିନିଷ ହୁଏ। ଏମିତି କିଛି ବାର ବାର ହେଇଛି ଆମ ସହିତ କି ଝଗଡ଼ା ଯେତେବେଳେ, ଯେଉଁ କହନ୍ତିନି, ଝଡ଼ ପରେ ଯେଉଁ ପରିବେଶଟା ଟିକେ ଶାନ୍ତ ପଡ଼ିଯାଏ, ଭଲ ଲାଗେ। ସେ ଯେଉଁ ଆପଣ ଫିଲ୍ କରିଥିବେ, ଯେତେବେଳେ ଖୁବ୍ ଜୋରରେ ଝଡ଼ ବର୍ଷା ହେଉଥିବ, ପବନ ତୋଫାନ ହେବ, ତାପରେ ପରବର୍ତ୍ତୀ ମୁହୂର୍ତ୍ତଟା ଆକାଶଟା ପୁରା ନିର୍ମଳ, ପରିବେଶଟା ପୁରା କେମିତି ଶାନ୍ତ, ମାନେ ଗଛ ପତ୍ର, ଆପଣ ମାଟି ସବୁ ଜିନିଷ ଫିଲ୍ କରିବେ। ସେ ଜିନିଷଟା କେତେ ଅପୂର୍ବ, କେତେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେନି? ତ ଠିକ୍ ସେଇଭଳିଆ ଯେତେବେଳେ ଆମର ଝଗଡ଼ା ଲାଗିଥାଏ, ସେ କିଛି କହିଦିଅନ୍ତି, ମୁଁ କିଛି କହିଦିଅନ୍ତି, ତାପରେ ଯେତେବେଳେ ଦୁଇ ଜଣ ସାଇଲେଣ୍ଟ ହେଇଯାଉ, ସେ ତାପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ତ ସେଇ ଟାଇମ୍ରେ, ସେଇ ପିରିୟଡ଼ରେ ଆମେ ଯାଇଥିଲୁ ଝଗଡ଼ା ପରେ ମେଳା ବୁଲିବା ପାଇଁ। ଆକ୍ଚୁଆଲି ମେଳା ପାଇଁ କି ଝଗଡ଼ା ହେଇନଥିଲା, ଏଇଟାକୁ ଆପଣ ମାଇଣ୍ଡରେ ନେବେନି। ଏ ମେଳା, ବାଣୀଜ୍ୟ ମେଳା ଖୋର୍ଦ୍ଧାରେ ହେଉଛି ବୋଲି ମୁଁ ହିଁ ଜାଣିନଥିଲି। ୟାଙ୍କର ଜଣେ ବନ୍ଧୁ ସିଏ କହିଥିଲେ, ତାଙ୍କର ମାଉସୀ ଯିଏ, ସେ ମୋତେ କହିଲେ, ଝିଅ, ଆଉ ମେଳା ହେଉଛି, ଯା ବୁଲିକି ଆସିବ। ତ ମୁଁ ସେ ୟାଙ୍କ ଯେଉଁ ସାଙ୍ଗ, ସେ ମାଉସୀ ଟିକେ ତାଙ୍କ ସହିତ, ସେ ମାଉସୀଙ୍କ ସହିତ କଥା ହେଉଥିଲି। ତ ସେଇଦିନ ହିଁ ଜାଣିଲୁ କି ନାଇଁ, ମୁଁ ଜାଣିଲି ସେଇଦିନ ଫାର୍ଷ୍ଟ ଟାଇମ୍ କି ଖୋର୍ଦ୍ଧାରେ ବାଣୀଜ୍ୟ ମେଳା ହୁଏ। ଆଉ ଏଇ ଫିଲ୍ଡକି ମୁଁ ଆସିଥିଲି ଯେଉଁ ଆମର ମହୋତ୍ସବ ହେଉଥିଲା। ଏବେ ତ ଏଇ ବର୍ଷ ମହୋତ୍ସବଟା ସେପଟକୁ ଟ୍ରାନ୍ସଫର୍ ହେଇଯାଇଛି, ଆମର ମେଡ଼ିକାଲ ପଟକୁ। ସେପଟକୁ ତ ମେଡ଼ିକାଲ ପଟକୁ ସବୁ ଟ୍ରାନ୍ସଫର୍ କରିସାରିଲାଣି ଗଭର୍ଣ୍ଣମେଣ୍ଟ। ମାନେ ପରିବା ମାର୍କେଟ, ମାଛ ମାର୍କେଟ ତ ଆଗରୁ ଥିଲା ସେପଟେ, ମାଛ ଚିକେନ୍ କାଉଣ୍ଟର, ତାପରେ ପରିବା ମାର୍କେଟ ସେପଟକୁ ନେଇଗଲା। ଆଉ ଯାହା ବି ଯେଉଁ ଛୋଟ ମୋଟ ଯେଉଁ ଆମର ନୂଆ ବସଷ୍ଟାଣ୍ଡ ଯେଉଁ ସବୁ ଛୋଟ ମୋଟ ବେପାରୀ ଥିଲେ, ତାଙ୍କୁ ବି ସବୁ ନେଇକି ସେପଟେ ଥଇଥାନ କରିସାରିଲାଣି। ଭଲ ହେଲା ବି, ଲୋକମାନଙ୍କୁ ଫ୍ରି ହେଉଛି, ପାର୍କିଂ ପାଇଁ ବି ଭଲ ସୁବିଧା ହେଉଛି। ତ ମହୋତ୍ସବ ବି ସେପଟେ ପଡ଼ିଥିଲା ଏ ବର୍ଷ, ଭଲ ହେଇଥିଲା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମହୋତ୍ସବରେ ମୁଁ ଯେତିକି ଦୂର ଜାଣିଲି, ବହୁତ ତରତରରେ ଥିଲେ, କାରଣ ଏତେବେଳକୁ ମାନେ ମେଳାଟା ପୁରା ଫାଙ୍କା ଆପଣମାନେ ଦେଖୁଥିବେ, କାରଣ ରାତି 9ଟା 9:30ରେ ଆମେ ଯାଇଥିଲୁ ମହୋତ୍ସବ ଭିତରକୁ। ସେଥିପାଇଁ ଲୋକ ଭିଡ଼ ଏତେଟା ନାହିଁ। ଆଉ ଜିନିଷ ବି ଟିକେ ମୋତେ କାହିଁକି ଗୋଟେ ଗୋଟେ ଜାଗାରେ ହେଭି ଲାଗିଲା, ଗୋଟେ ଗୋଟେ ଜାଗାରେ ପୁରା ଲୋ ଆସିଲା ପ୍ରାଇସ୍ ହିସାବରେ। କାରଣ ମୁଁ ମହୋତ୍ସବରୁ ଯେତେବେଳେ ଜିନିଷ କିଣେ, ବହୁତ କମ୍ ପ୍ରାଇସ୍ ଥାଏ। ମହୋତ୍ସବରେ ବହୁତ କମ୍ ଥାଏ। ଆମେ ସମସ୍ତେ ଆମ ଏଇ ଯେଉଁ ଏରିଆରେ ପ୍ରାୟ ଆମ ସାହି ପଡ଼ିଶା ଲୋକ ସବୁ ଗୋଟେ ବର୍ଷ ପାଇଁକା ସେ ମହୋତ୍ସବରୁ ସାମାନ ସବୁ ଆଣିଦେଇଥିବେ, କାରଣ ଏଇ ଜିନିଷ ଗୁଡ଼ା ସବୁ ନଷ୍ଟ ହେବାର ନାହିଁ ନା ପଚା ହେବାର ଅଛି, ସଢ଼ିଯିବାର ଅଛି, କିଛି ବି ଟେନସନ୍ ନାହିଁ। ତ ଯାହା ବି କିଣିଦେଲେ ବର୍ଷକ ପାଇଁ କିଛି ସାମାନ ରହିଲା ବର୍ଷ ସାରା, ତ ନିହାତି ଲାଭାନ୍ୱିତ ହେବେ। ତ ମୁଁ କିନ୍ତୁ ଯାଇଥିଲି ମହୋତ୍ସବକୁ ଯେ, କିନ୍ତୁ ଏତେଟା କିଣାବିକି କରିନଥିଲି। ଯାହା କରିଥିଲି ଅଳ୍ପ ଅଳ୍ପ କିଛି ହାଲକା ଫୁଲକା କରିଥିଲି। ତ ଏଇ ମେଳାରେ ବି କିଛି ମାନେ ଯାଇଥିଲି, ଦେଖିଲି ସବୁ ଜିନିଷ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଏଇ ଜିନିଷ ଗୁଡ଼ା ତ ନିହାତି ଭାବେ ଯେକୌଣସି ଝିଅମାନେ ଗଲେ ମେଳା ମହୋତ୍ସବକୁ, ସବୁ ଜିନିଷ ତାଙ୍କୁ ଦେଖିବାକୁ ଭଲ ଲାଗିବ, ଖୁସି ଲାଗିବ। ତ ଦେଖିଲୁ, ବୁଲିଲି, ଖୁସି ଲାଗିଲା। ମାନେ ମାତ୍ର ପାଖରେ ବି ସେତେବେଳେ ମୋର ପଇସା ହିଁ ନଥାଏ। ମାନେ ଏତେ କମ୍ ପଇସାରେ ଆମେ ଯାଇଛୁ, ହସ ଲାଗୁଛି। ମୋ ଆକାଉଣ୍ଟରେ ମାତ୍ର 100 ଟଙ୍କା ନା କ'ଣ ଥିଲା, ଆଉ କ୍ୟାସ୍ ବି ନଥିଲା ମୋ ପାଖରେ, କିଛି ବି ନଥିଲା। ମାନେ କେବଳ ମୋବାଇଲରେ ଗୋଟେ ଆକାଉଣ୍ଟରେ 100 ଟଙ୍କା ଥିଲା। ତ ଏମିତି ବୁଲି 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 କ'ଣ କ'ଣ କିଛି ଆଣିନଥିଲୁ। ସେ ଗୋଟେ ଅଲଗା ପ୍ରକାର ଟାଇମ୍ ସାଙ୍ଗମାନେ, କ'ଣ କହିବି, ମାନେ ଏଇଭଳିଆ କିଛି ସିଚୁଏସନ୍ ଥିଲା। ତ ଗୋଟେ 2 ଇନ୍ 1 ଯେଉଁ ଆଇସ୍କ୍ରିମ୍ ମିଳିଲା କୋନ୍ର, 40 ଟଙ୍କା ଦେଇକି ଗୋଟେ ସେଇଠୁ କିଣିଲୁ, ଗୋଟେରେ ଗୋଟେ ଫ୍ରି। ତ ଗୋଟେ ଗୋଟେ ଟାଇମ୍ ଆସେ ଏଇ ମହୋତ୍ସବରୁ। ଏଇଠି ଯେତେବେଳେ ମହୋତ୍ସବ ପଡ଼େ, ଆମେ ବହୁତ ଏନ୍ଜୟ କରିଥିଲୁ। ଗୋଟେ ବର୍ଷ ଆସିଥିଲୁ ମଝିରେ, ରାମଦୋଳି ଖେଳିଲୁ, ବହୁତ ଯାହା ମନ ଇଚ୍ଛା ଖାଇଲୁ, ପିଇଲୁ, କିଣିଲୁ, ସବୁ ଜିନିଷ କରିକି ଯାଇଥିଲୁ। ପାଖାପାଖି 2000 3000 ଖର୍ଚ୍ଚ ହେଇଯାଇଥିଲା ବୋଧହୁଏ ସେଥରକ। କିନ୍ତୁ ଏଇଥରକ ବାଣିଜ୍ୟ ମେଳାରେ ମାତ୍ର 40 ଟଙ୍କାରେ 2ଟା ଆଇସ୍କ୍ରିମ୍, ଗୋଟେ ତାଙ୍କର ଗୋଟେ ମୋର, ଖାଇକିରି ସେତେବେଳକୁ 9ଟା ରାତି ହେଇଥିଲା, ଆମେ ପଳେଇଥିଲୁ। ଘରେ ଯାଇ ଘରେ ଆସିକି ତାପରେ ଡିନର୍ ହେଇଥିଲା। ଶାନ୍ତିରେ ଖାଇ ପିଇକି ତାପରେ ବିଶ୍ରାମ। ତାପରଦିନ ସକାଳୁ ଯେ ଯାହା କର୍ମରେ ବ୍ୟସ୍ତବହୁଳ ଜୀବନ। ତ ସାଙ୍ଗମାନେ, ଏ ଥିଲା କିଛି କଥା, ଗୋଟେ ସୁନ୍ଦର ଦିନର ଗୋଟେ ସୁନ୍ଦର ଅନୁଭୂତି। ସେଦିନ ବହୁତ ମାନେ କିଛି ଏମିତି ଗୋଳିଆ ମାଳିଆ ଇଏ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କିଛି ଭଲ ଲାଗିଥିଲା। ସବୁ ଜିନିଷ ଲାଇଫ୍ରେ ବେଳେବେଳେ ଏମିତି କିଛି ହୁଏ। ତ ସାଙ୍ଗମାନେ, ରହିଲି, ନମସ୍କାର।